ସତ କଥା କହୁଛି, ହରିଣ ଆଗରେ ମୁଁ ପଛରେ, ବୁଝିଲ ନା? ହରିଣ ମତେ ଅନଉଛି, ମୁଁ ହରିଣକୁ ଅନଉଛି। ସେ ମତେ ଆଖି କାଢିଛି, ମୁଁ ତାକୁ ଆଖି କାଢିଛି।
Yeah, I'ma do shit my way. So you can go kick rocks, I'ma stack bricks up, build what I want to make. Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah, I rap with a certainty. I have a sense of urgency, a message for eternity, for everyone internally. I had some people burning me, but now they fucking learn to see I ain't the one to fuck with, now they looking nervously. And I don't really care what you think of me respectfully. You can kick rocks if you think you're fucking better, see I will outwork you, turn you to an enemy, hurt you so bad that you're gonna need some therapy.
ଶୁଣୁ, ସେ ସତରେ ସେ ଭିଡ଼ିଓ ମୋ ଭାଉଜ ଦେଖିବେ।
ହଁ।
ମୋ ବାପାକୁ ନେଇ କହିବ।
ଜଙ୍ଗଲରେ ଫିଷ୍ଟ କରୁଛୁ, ସେଥିପାଇଁ ଆମେ ଜଙ୍ଗଲ ଭିତରକୁ ଚାଲିଲୁ କାଠ ସଂଗ୍ରହ କରିବା ପାଇଁ। ଜଙ୍ଗଲ ମଧ୍ୟରେ ପେଇ ସାପ ଅଛି କିଏ ତ ଅଢ଼େଇ କିଆରେ ତମ୍ପ। ସାର୍, ମାଛ ଧରିବା ପାଇଁ ଜାଗା ବଢ଼ିଆ ହେଇଛି। ଏ ତ ମାଛ ଧରିବା ପାଇଁ ବଢ଼ିଆ କରିଛନ୍ତି ନା? ବାୟା ଫାୟା ଥିବ ତ ନଈରେ ବି ଦେଖିବା ଧରି ସେ କି ଧରିଛି ଦଉନାହାନ୍ତି ନା ବେ? କାହିଁ ମାଛ ତ ନାହାନ୍ତି। ପୁରା ମାନେ ଆଡ଼ଭେଞ୍ଚର ପ୍ଲେସ୍ରେ ବର୍ତ୍ତମାନ ଆମେ ବୁଲୁଛୁ, ମାନେ କାଠ ସଂଗ୍ରହ କରିବା ପାଇଁ ଯାଉଛୁ। ଏଇ ମୁଁ ଯିମିନି ଏଣିକି। ଏ ଡିଆଁ ଯୁଗ ଥିବେ ସେ ଦେଖ ନାଇଁ ଭମା ଚାଲା କର ଚାଲ। ବର୍ତ୍ତମାନ ଆମେ ଜାଳ ସଂଗ୍ରହ ବ୍ୟସ୍ତ ଅଛୁ। ଶିଆଳ ଶିଆଳ ବର୍ତ୍ତମାନ ଜଙ୍ଗଲ ବାହାରି ପଳେଇଲା। ହଁ, ସମକ୍ଷା ପାଇଛି। ହେଟା କାଳେ ନା ନିଜେ ନା ଚାଲ ଏତିକି। ହଁ, ତାପରେ ଆସ। ଜଙ୍ଗଲ ବର୍ତ୍ତମାନ ଆସିଲା, ଜାଳ ଆସିଲାନି ନଥିଆ। ଆଜି ଆମର ଜଙ୍ଗଲରେ ନୂଆ ବର୍ଷ ଆରମ୍ଭ ହେଇନାହିଁ, କିନ୍ତୁ ଆମର ଆରମ୍ଭ ହେବା ଫିଷ୍ଟ।
ଜୁଲାଇ, ତମେ ବିରିୟାନୀ କରିପାରିବ? ବିରିୟାନୀ।
ଗ୍ଲାସ୍ ଥଣ୍ଡା ପିଆ ହବ, ଥଣ୍ଡା ପିଆ ହବ।
କିଏ ଗଲା ଜୁଲାଇ ରାନ୍ଧିବେ?
ହଁ, ପାଳଙ୍ଗ ଶାଗ ବଗିଚାରେ କାହିଁ ବସୁଛ ତମେ?
ପୁରା ପାଳଙ୍ଗ ଶାଗ।
ପୁରା ପାଳଙ୍ଗ ଶାଗ ଦେଖାଯାଉଛି।
ଦେଖାଯାଉନି?
ହଁ ବା। ଏ ଦକ୍ଷିଣ ହଦଡ଼ ପଳେଇ ଆସିଛି।
ହଦଟା ହଦଡ଼ କହିବି ନା କଣ? ଆଉ କଣ ଜୁଲାଇ ମତେ କହୁନ? ଆଉ କଣ ଖେଳ ଲାଗିଛି ନା?
ହଦଡ଼ ଆଉ କଣ ଅଛି? ହଦଡ଼ ଟିକେ ପାଣି ଅଧିକା।
ବାସ୍, ପାଣି ଅଧିକା ନା ଆଉ ଟିକେ ଅଛି?
ଏଇଟା ଆମର ମିନି ହଦଡ଼। କିଏ କିଏ? ଭାତ କେତେ ବେଳ ଏଇ ଯୋଉ ପାଖରେ ଯୋଉ ବିଳ ହେଇଛି। ନା ନା ନା, ସେ ବିଳ ଏଇ ଜୟ ଶ୍ରୀରାମ। ଏଇ କଣ ସେ କାଚ ଫାଚ ପଚାର ନା। ଦେଖିଆ ଦେଖିଆ, ଜୟ ଶ୍ରୀରାମ ଦେଖିଲୁ। ହଉ, ଯୋଉ ଚିଙ୍ଗୁଡ଼ି ସେଇ ପାଖରେ ହିଁ ଗଳିଯାନ୍ତି ବୁଝୁ। ଏଇ ଏତିକି ପାଣି ଜମା ଆସିଲେ ଏତିକି ବୁଡ଼ି ଯାଆନ୍ତି। ତମେ ମାଛ ଦେଖିଆ, ଏଇ ମାଛ ଦେଖିବା। ଏଇ କେତେ ମାଛ ଅଛି? ପାଣି ଥଣ୍ଡା ଥିବ। ଏ ମାଲୁ, ଏ କେତେ ମାଛ ଅଛି? ଏ କୋରାଣିଟା ଭର୍ତ୍ତି ଅଛି, ଦେଖ କେତେ। ଆପଣ କଣ ମାଛ ଖାଇବେ ନା ମାଂସ ଖାଇବେ? ମାଛ ହେନେ 10 ଟଙ୍କା।
ଏଠି ଯୋଉ ଆମର କଣ ତ ଏଟା?
ପୋହଳା ମାଛଟା।
ପୋହଳା।
ଦେଶୀ। ଖଣ୍ଡା ମାଛ ଧରି ପାରିବୁନି ତ ଆମେ ବର୍ତ୍ତମାନ ପାଇଁ। ସେ କେତେ ମାଛ ଅଛି, ନଈ ମାଛ। ଖସରା ହେଇଥିବ, ପଡ଼ିଯିବ। ଭାତ ହେଇତ ପୁରା।
ଦେଖୁନୁ, ଭାତ ଖାଇକି ଦେଖିବୁ ହେଲା।
ଖାଏ ହାତ। ହଉ, ତମେ ବତା ଭାଙ୍ଗ, ସିଏ ଚୁଲି ଲଗଉ ଆଗରେ, ତମେ ବ୍ୟସ୍ତ କାହିଁ ହଉଛ?
ଫୁଙ୍କିକି ତମେ ଜଳେଇ ପାରିବ ମତେ ଏତିକି କଥା କୁହ? ଫୁଙ୍କି ପାରିବ ନା?
ଫୁଙ୍କ୍ ଫୁଙ୍କ୍ ଫୁଙ୍କ୍।
ଫୁଟିଦେମି କଷିକି ଭାଙ୍ଗିଦେମି। ଦୁବାଇ ଆଇକି ତମେ କଣ ତମେ ଇଣ୍ଡିଆର ଖାଇ ଶିଖିଛ ନା ତମେ? ଦୁବାଇ ତମେ କହୁଛ ବାବର୍ଚି କହୁଛ।
ଏ ଅଛି ଗୁଳା ଗୁଳା ଦେଖିଆ କାଗଜ, ସେ କାଗଜ ସେ ଧରିବା ପାଇଁ। ହୁଁ, ବଢିଆ ହେଇଛି, ଜାଳେଣି ବଢିଆ ହେଇଛି, ଛାଇ ଛାଇ ବଢିଆ ଲାଗୁଛି। କୋଉଟା ଆନ୍ଧେ ଦେଖିଆ, ସେ ଫାଇଭ ଷ୍ଟାର ରୋଷେଇ ଆମର। ହଁ।
ରୋଷେଇ କରୁଛୁ?
ଖାସ୍ ରୋଷେଇ ପାଇଁ ଏ ଡେଉଁରିଆଟା ମଗେଇଛି।
ହେ?
ଫିଲ୍ଟରଟେ ପକେଇ ଦେଇଛି, ଫିଲ୍ଟରଟେ ପକେଇ ଦେଇଛି, ଦେଖ ପିଆଜ ଗୁଡ଼ା ଧଳା ଦେଖାଯାଉଛି।
ଡେଉଁରିଆଟା ଓମ୍ ଯୋଉ ଲେଖା ହେଇଛି ରୋଷେଇ ପାଇଁ। ଭାଇ, ଡେଉଁରିଆଟା କେବଳ ରୋଷେଇ ପାଇଁ।
ହେ?
ଓମ୍।
ମୋର ଗୋଟେ ଟିମ୍ ଅଛି।
ହେ? କୋଉଠି ଏଇଟା, କୋଉଠି? ତ ସତ ନାଇଁ?
ଆଉ କଣ ମିଛ ଇଏ?
ତୁ କଣ ସେକ୍
ରୋଷେଇ ପାଇଁ।
ହେଁ?
ରୋଷେଇ ପାଇଁ ଗୋଟେ ବଡ଼ ବଡ଼ ଅମ୍ବାନୀ ଫମ୍ବାନୀ ସେମାନଙ୍କ।
ଏଟା କଣ ସବୁ ଜାଗା କଣ ନା ହେଇଯିବା ରୋଷେଇ ନା ଗୋଟେ ନା ହେଇଗଲେ ସଇଲା, ଆଉ ତାପରେ ହେଲ୍ପର ଯୋଉଠି ପାରେ ସେଠି ଛାଡ଼ିଦେବେ, ଖାଲି କମିଶନଟା ଆଣିବା କଥା।
ହଁ, ଇଏ ତ ନୂଆ ହେଲ୍ପର ବୋଧେ।
ନା ଦରକାର ମିସ୍ତ୍ରୀ, ଗୋଟେ ମିସ୍ତ୍ରୀ।
ଏଇ ଦେଖିଆ, ଇଏ ନୂଆ ହେଲ୍ପର ବୋଧେ।
ଆଗରୁ ପଞ୍ଚାୟତ ଦରକାର।
ଇଏ ଭାଇ ପଞ୍ଚାୟତ ଦରକାର ନୂଆ ମେନ୍।
ସେଇ ମାଲିକ ବାବୁ ସେଇ ତା ଆସିଛନ୍ତି।
ଶିକାରୀ ଦେଖ ଭାଇ, ଶିକାରୀ, ଷ୍ଟାଇଲିଶ ଶିକାରୀ। ଆମେ ଶିକାରୀ କରିକି ଆସି ବସିଛନ୍ତି, ଗାଧେଇବେ।
ହରିଣଟାକୁ ଆତଙ୍କ।
ଭାଇ, ତମେ ଯୋଉ ହରିଣ ଧଇଲ, କେମିତି ଧଇଲ?
ହରିଣକୁ ବା ଟେଣ୍ଟା ମାରିକି ଧରିଲେ।
କେମିତି, କୋଉଠି ଧଇଲ?
ଟେଣ୍ଟା ମାରିକି।
କୋଉଠି, ପାଖ କଣ?
ଯାଇଥିଲୁ ପା ଏଠି।
କାଠ ଦିଅ।
କାଠ ଦିଅରେ ହରିଣ, ହରିଣ ସୁଝିବନି ହରିଣ।
ହୀରାପାନ ଯୋଉ ଜଙ୍ଗଲରେ ରୁହେନି?
ହଁ।
ସେଇ ଜଙ୍ଗଲକୁ ଯାଇଥିଲୁ।
କି ତମ
ଆନ୍ଧ୍ର ଆଉ ତେଲେଙ୍ଗାନା ଯୋଉ ଜଙ୍ଗଲ।
କାଠ ବଳିବ ଆମର।
ତୁ କଣ ଏଇ ଯୋଉ ଆମର
ମଙ୍ଗଳ ସିନୁ, ଇଏ ମଙ୍ଗଳ ସିନୁ।
ଜଣେ କେମିତି କଣ ଶିକାର କଲେ ହରିଣଟା କହିଲ?
ସତ କଥା କହୁଛି, ହରିଣ ଆଗରେ ମୁଁ ପଛରେ, ବୁଝିଲ ନା? ହରିଣ ମତେ ଅନଉଛି, ମୁଁ ହରିଣକୁ ଅନଉଛି। ସେ ମତେ ଆଖି କାଢିଛି, ମୁଁ ତାକୁ ଆଖି କାଢିଛି। ମଝିରୁ ଦୁଃଖୀ ନାଇଁ ଆଇଲା, ଆଉ ଦୁଃଖୀ ନାଇଁ ପୁରା ଖାପଚା ମାଇଲେ ପୁରା ଉପରକୁ, ମୋ ଉପରେ ଦେଇ ଦୁଃଖୀ ନାଇଁ ହରିଣ ଉପରେ। ହରିଣ କହିଲା ବଞ୍ଚାଅ। ତାପରେ ଅଜୟ ପହଞ୍ଚେଇଛି ଆଉ ପଡିଆ ଧରି ନେଇଗଲା। ଆସ ଦେଖିବା ଆସ।
ରୁଷିଆ ଯୋଉ ସେକ୍ କୋଉଠି ଆସୁଛନ୍ତି?
ସେ ଦୁବାଇ।
ଦୁବାଇ ସେ।
ଦୁବାଇ ସେପ୍ ଧରା ହେଇଛି।
ଗୋଟେ ଦୁବାଇ ସେଫ୍ ଆଉ ଗୋଟେ ସାଉଥ ଇଣ୍ଡିଆନ।
ସାଉଥ, ହଁ, ସାଉଥ ଇଣ୍ଡିଆନ।
ଯାଇକି ଅଗାଧୁଆ ଆସିକି।
ଏଇ ଟମାଟୋ ପୁରା ଅଣା ହେଇଛି ଏଠୁ ଲାଦାଖରୁ।
ଏ ଟମାଟୋ ପକେଇ ନେବେ।
ଟମାଟୋ ଫମାଟୋ ସବୁ ଏଇଠୁ ଆଣିଥାନ୍ତୁ ଆମେ ଯାଇକି।
କୋଉଠୁ, ଜଙ୍ଗଲରୁ?
ଦେଖିପାରୁଥିବେ ତପୁ ନାହିଁ, ୟା ଉପରେ ଯେତିକି ଚଢେଇ ଉଡ଼ିକି ଯିବେ, ଟେଣ୍ଟା ମାରିବେ ଯେମିତି ଏଠି ଆସି ପହଞ୍ଚିବେ। ଏ ଫ୍ରେଶ ଅଦା ପୁରା ଗଢିଆରୁ ଧରା ଏଇଟା କଣ ଏବେ ଅଦା?
ଗଡ଼ିଆକୁ ଧରା ହେଇ, ଅଦା ଧରା ହେଇଛି ଗଡ଼ିଆରୁ।
ମାନେ ରୋଷେଇଆ ମୁଁ ଜାଣିପାରୁନି, ଲାଷ୍ଟ ବେଳକୁ ମିଲ୍ ମକର ଝୋଳ, ସୋୟାବିନ୍ ଝୋଳ ନାଗେ। ହରିଣ ମୁଁ ଧରିକି ଆଣିଛି କେତେ କଷ୍ଟରେ, ଖାଇବି ନା ସୋୟାବିନ୍? କଣ କରିମି ମୁଁ? ଜିତିଲା ଇଣ୍ଡିଆ।
କ୍ୟାପ୍ଟେନ୍ ଥିଲା ବୋଲି।
ପିସ୍ ଦେ, ଯେମିତି ଜଣା ପଡିବ ସିଝିଛି କି ନ ସିଝିଛି।
ସବୁ ଏଟା କମ ଇଏ କରେ।
ଏଟା କଣ ମଝି?
ବର୍ତ୍ତମାନ ପାଇଁ ଆମ ଚିକେନ ପୁରା ଶେଷ ଅବସ୍ଥାରେ ପହଞ୍ଚି ଯାଇଛି। ଟେଷ୍ଟ କରାହବ କେମିତି କ'ଣ ଲାଗୁଛି। ସେ ବଙ୍କୁଲାଇ କାହାକୁ ଦଉଥିଲାନି, ମୁଁ କହିକି ଫେର ଆଣିଛି। ରୋଷେଇଆ କିଏ ପଚାର?
ରୋଷେଇ ହେବି।
ହଁ, ରୋଷେଇ ହେବି, କୁକୁଡ଼ା ଦେଇନି।
ସବୁ।
ଆଉ ଦେ, ଆଉ ଦେ, ଦେ ପାଣି ଦେ। ଆଉ ବୁଝୁନି କିଛି ଅଛି, ପାଣି ଦେ।
କେତେ ଜଣ ପିଲା ସେଇ
11 ଜଣ, 11 ଜଣ, 12 ଜଣ।
ଅଧିକା ପାଣି ଦେଲେ ଲାଭ କଣ?
ହଉଛି 12 ଜଣ, ହଉଛି 12 ଜଣ।
ସବୁ 3 କିଲୋ ଚିକେନ।
12 ଜଣ ହେଲା।
ପାଣି ଦେ, ପାଣି ଦେ, ଝୋଳ ଚିକେନ ନଥିଲେ ବରଂ ଝୋଳ ଆଳୁ ଖାଇବା।
ସେ ସତରେ ସେ ଭିଡ଼ିଓ ମୋ ଭାଉଜ ଦେଖିବେ।
ହଁ।
ମୋ ବାପା ନେଇ କହିବ ଅଜୁ ଏଇଭଳିଆ ଡେଉଁଥିଲା।
ଷ୍ଟଣ୍ଟ କରୁଥିଲା।
କାହିଁକି ଅଜୟ, ତୁ କାହିଁ ଯାଉଥିଲୁ?
ଆଉ କଣ ହବ? ତାପରେ ଆଉ କଣ ହବ? ତାର କଣ ହବ?
ପୁଣି ତ ନାଇଁ, ମୁଁ କହିନି।
ହଁ, ଭାଉଜ ଦେଖିଏ ଏଟା।
ଚିକେନ ମାରୁଛନ୍ତି ସେପଟେ।
ସେଠି ଚିକେନ ଫିକେନ ମାରୁଛ କି ଭିତରେ? ଗୁଦ ଗାଦ କରି ମାରୁଛ କଣ? ଚିକେନ ମାରୁଛ ବୋଧେ। ଧଣିଆ ତ ହଁ, ସେଇ ଉପରେ ଅଛି। ହଁ, କଣ କହିଲୁ? ନା, ସେଫ୍ ଯାହା ଜାଣିଛନ୍ତି ସେୟା କରିବେ, ସେଫ୍ ନିଅ। ଧର ଧର।
ଧଣିଆ ପତ୍ର ସିନା ଆଜ ସିଜିନ ଆମେ ଘରୁ ଆଣିକି ଧଣିଆ ପତ୍ର ପକେଇ ଦଉଛୁ।
ଚିକେନର ଧନିଆ ପତ୍ର ପଡ଼ିଲେ ଟେଷ୍ଟ ହବ ତ ବାସ୍ନାଟା ଆସିବନି। ଜାଣିନି କିଛି।
ଏଇ ତ।
ତମେ ପକେଇନି ବୋଲି ତମେ କହିବ, ଯୋଉ ଜିନିଷ ସବୁ ପଡେ ତାର।
ଆଉ ଝୋଳ ବେଶୀ।
କଣ କରିବୁ ମାନେ?
ଗାଡ଼ି ତ ତମ ଗାଡ଼ିର ମାଇଲେଜ ନାହିଁ।
ଭାଇ, ଜଙ୍ଗଲ ଟାଇପ୍ ଏଠି ପାମ୍ପଡ଼ ପୁରା ଚାଲିଛି ଆମର। ଯୋଉ ଆସୁଛନ୍ତି ଜୁଙ୍ଗୁ ପୁଙ୍ଗୁ ନା
ଗୋଟେ ଥର ଦେଇଦେଇଥିବ।
କଣ?
ତ ମୁଁ ମାଛ ଦେଖ, କିଛି ଦେଖ।
ଶିମିଳିପାଳ ଜଙ୍ଗଲର ଠିଆ ହେଲା କଣ ଦେଖାଯାଉଛି।
ହାତ ଛାଣି ପାଇର ଏଇର କରି।
ବ୍ଲାକ୍ ପେପର ଆଣିଲ ନା?
କୋଉ ଦୋକାନ ଗୋଟେ ଝୁଲେ ଖୋଲା ନାହିଁ ଜାଣିଛ? କୋଉ ଦୋକାନ? ତାଙ୍କ ଦୋକାନ ବି ନାହିଁ।
ଆରେ ତ କିଛି ନାହିଁ, ସାଲାଡଟା କରିବା କଣ? ଲଙ୍କା ଦରକାର, ଧନିଆ ପତ୍ର ଦରକାର।
ଧନିଆ କେତେ ହେଲେ ତମେ?
ଜୁଲେଇ ଧନିଆ ଦାଦି ଟିକେ ଜନି ପିଆଜ କାଟିକି କେମିତି।
କେମିତି ତ ମାର।
ଧନିଆ ପତ୍ର ଥିଲା।
ଲଙ୍କା ନାହିଁ ତାଙ୍କର।
ଲଙ୍କା ନାହିଁ, ଦୋଳି ପଡ଼ିବ ନଟ।
ତାକୁ
ମୋ ପୁରାଟା ସବୁ ଦେଖୁଥିବ ଭଳିଆ।
ଏ ଜକି ମକି ଜକି ମକି ପାମ୍ପଡ଼ ଛାଣୁଛନ୍ତି ଜଙ୍ଗଲରେ।
ଇଏ ମାନେ ଇଏ ରେଷ୍ଟୁରାଣ୍ଟରେ କାମ କରୁଛି।
ସେଇ ପାମ୍ପଟା ପୁରା ଛଣା ହେଲା ସେଥି, ବୁଝିପାରୁଛ ନା? ଦେଖ ବେଶୀ କଳା।
ଭାଇ, ଆମ ସାଲାଡ ବାଲା ଆସୁଛନ୍ତି ଆମର, କୋଉଠୁ ବେଙ୍ଗଲରୁ ଆସୁଛନ୍ତି ସାଲାଡ ବାଲା। ଗୋଟେ କୋଉଠୁ ଷ୍ଟେଟ୍ କାଟୁଛନ୍ତି, ବହୁତ ସୁନ୍ଦର କାଟୁଛନ୍ତି ସେ। ଏଇଟା ହଉଛି ଆମର ଆସୁଛନ୍ତି
ଆମର
ମମତା ବାନାର୍ଜୀ ପଠେଇଛନ୍ତି, ଆମର ସ୍ପେଶାଲ ପାଇଁ ଆମର ପଠେଇଛନ୍ତି।
ଧନେଶ୍ୱର ବାନାର୍ଜୀ।
ଧନେଶ୍ୱର ବାନାର୍ଜୀ। କୋଉଠି ଶିଖିଲା କିଏ? ଶିଖିଲା କିଏ?
তোমার বাড়ি কোথায় বাবু?
কোথায় বাবু, কোথায় আইছো? ବାଡ଼ି কোথায় কোথায়? କାନ୍ଦୁଛ କାହିଁକି? କାନ୍ଦୁଛ କାହିଁକି? ତମେ ତ କାଟୁଛ, କାନ୍ଦୁଛ କାହିଁକି?
ପେମେଣ୍ଟ ହେଇନି।
କେତେ ଜଣ କୁହ, ମୁଁ ବାଡ଼େଇ ଚିକେନ ବସି।
ନେଇମି କଣ ଝୁଲି ଆସି ନେବେ ଆଉ।
କେତେଟା ହେଲା କଣ?
11 ହେଇଛି, 11 ହେଇଛି, 11 ହେଇଛି।
7, 9, 11।
11 ହେଇଛି ନା?
ହୁଁ। ହଁ, ପଡିନି।
ନା ନା।
ନା, ଲୁଣ।
ସାଲାଡଟା କିନ୍ତୁ ମସ୍ତ ହେଲା।
ଝୋଳ ଦେଇଦିଅ, ଆଉ ଯାହା ରହିବ ମୁଁ ଗୋଟେ ଆଳୁ ଦେଇଦେଇଛି।
ସାଲାଡ, ପାମ୍ପଡ଼।
ତଉନା ତଉନା।
ୟୁଟ୍ୟୁବର ମୋ ଫ୍ରି ଦେଖିବ।